ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ନଜର ଦୋଷ କାହିଁକି ଲାଗିଥାଏ ଏବଂ କ'ଣ ସବୁ କରିବା। ନଜର ଦୋଷ ହେଉଛି ଏ ନଜର ଦୋଷଟା ନା କୌଣସି ପ୍ରକାରର ଯାଦୁ, ଗୁଣି, ତନ୍ତ୍ର, ମନ୍ତ୍ର ବିଦ୍ୟାର ନୁହେଁ ଏ କାର୍ଯ୍ୟ। ନଜର ଦୋଷ ହେଉଛି ନଜର ମାନେ ଆମ ଆଖି ଦେଖିଲା, ନଜର ପକେଇଲା। ନଜର ପକେଇବା ମାନେ ଆମେ ବେଳେବେଳେ କହନ୍ତି ନା, ଗଲାବେଳେ ଏଇଟାକୁ ନଜର ପକେଇ ଦେଇକି ଯିବ, କ'ଣ କିଏ କରୁଛି କ'ଣ ନାହିଁ। ତ ନଜର ପକେଇବା କଥାରେ ଆମେ କହନ୍ତି କି ନଜର ପକେଇବା। ନଜରର ଦୋଷ ଗୋଟେ ରହୁଛି। ନଜର ଦୋଷ କ'ଣ? ଆମର ଯେଉଁ 12 ଭାବ ରହିଲା, 12 ଭାବରେ ବିଭିନ୍ନ ପ୍ରକାରର ଭାବ ରହିଛି। ଏକ ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ। ଏ ପ୍ରଥମ ଭାବର କାର୍ଯ୍ୟ ଦ୍ୱିତୀୟ ସହିତ ସମ୍ପର୍କ ନାହିଁ, ଦ୍ୱିତୀୟର ଭାବ ତୃତୀୟ ସହିତ ସମ୍ପର୍କ ନାହିଁ। ତ ଯେତେବେଳେ ଆମେ 12ଟା ଭାବ ରହିଲା, 12 ଭାବର ବିଭିନ୍ନ ପ୍ରକାରର ନଜର ଜିନିଷ ରହିଛି। ଆମକୁ ଶନି ଏବଂ ରାହୁ ଯିଏକି ନଜର ଦୋଷକୁ ଦେଇଥାନ୍ତି, ଶନି ଏବଂ ରାହୁ ଆମକୁ ନଜର ଦୋଷ ଦେଇଥାନ୍ତି। ନଜର ଦୋଷକୁ କାର୍ଯ୍ୟକାରୀ କରିଥାନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା, ଆପଣଙ୍କର ଇମୋସନ୍। ଆପଣ କେଉଁ ଭାବରେ ସେ କଥାକୁ ଗ୍ରହଣ କଲେ ବା ଭାବିଲେ। ଆପଣ ଆପଣଙ୍କର ଗୋଟେ କଥାକୁ ପ୍ରକାଶ କଲେ, ସପୋଜ ଏଇ ଜଣେ ବ୍ୟକ୍ତି ଇଏ ତାଙ୍କର କଥାକୁ ଏଇ ବ୍ୟକ୍ତିଙ୍କ ପାଖରେ ପ୍ରକାଶ କଲେ। ଇଏ ବ୍ୟକ୍ତି ଆକ୍ଚୁଆଲି ୟାଙ୍କୁ ହାର୍ଟଲି ଭଲ ପାଆନ୍ତି କି ନ ପାଆନ୍ତି, ତାଙ୍କ ଭିତରେ କ'ଣ ଅଛି ଇଏ ଜାଣିନାହାନ୍ତି। ତ ତାଙ୍କ ଭିତରୁ ଯେଉଁ ଭାବନାଟା ଆସିଲା, ଇଏ ହେଲେ ଚନ୍ଦ୍ରମା। ୟାଙ୍କର ଯେଉଁ କଥାଟାକୁ ଇଏ ପ୍ରକାଶ କଲେ, ସେଟାକୁ ସାମ୍ନାବାଲା କେମିତି ନଜର ଆସିଲା, ନଜରଟାକୁ କେଉଁ ଭାବରେ ସେ ନେଲେ, ତାକୁ ଭଲ ଭାବିଲେ କି ଖରାପ ଭାବିଲେ, ସେଟାକୁ ଭାବନାଟା ହେଉଛି ଚନ୍ଦ୍ରମା। ତ ନଜର ଦୋଷଟାରେ କେବେ ବି ଆମେ କହିବାନି କି ଆମେ ତନ୍ତ୍ର କଲେ, ଗୁଣି କଲେ, ଯାଦୁ କଲେ, ସେଟା ନୁହେଁ। ଆମର ଆଖିଟା ହେଉଛି, କେତେଥର କହିଛି, ଆମ ଆଖି ହେଉଛି ଗୋଟେ କ୍ୟାମେରା। ଆମ ଆଖିରେ ଛୋଟ ପିଲାମାନଙ୍କୁ କାହିଁକି ଏତେ ବଡ଼ କଳା ଟୀକା ଲଗେଇ ଦିଅନ୍ତି? ତାକି ଯିଏ ଦେଖିବ ତାର ନଜରଟା ସେ କଳା ଟୀକାକୁ ହିଁ ଯିବ। ଆମର ନଜରଟା ସେ କଳା ଟୀକା ନେଇଗଲା। ଘର ଆଗରେ ବଡ଼ ବଡ଼ ରାକ୍ଷସର ମୁଣ୍ଡଟା କାହିଁ ରଖିଥାନ୍ତି? ଆମେ ଯେତେବେଳେ ଘରକୁ ଦେଖିବା ଘର ସୁନ୍ଦର ହେଇଛି, ତ ଆମ ନଜରଟା ସେ ରାକ୍ଷସ ପାଖକୁ ପଡ଼ିଲା, ସିଏ ଆମ ନଜର ତ ନେଇଗଲା ନା, ତ ଆମର ନଜରଟା ଆଉ ଗଲା କି ତାର କ୍ଷତି କରିବ। ତ ପ୍ରଥମ କଥା ହେଉଛି ଆପଣଙ୍କର ଶନି ଏବଂ ରାହୁ ଆପଣଙ୍କର ନଜର ଦୋଷକୁ ଦେଇଥାନ୍ତି। ତାପରେ ଆପଣଙ୍କର ଯେଉଁ ଜାଗାରେ ଜିନିଷଟା ପହଞ୍ଚିଲା, ଆମେ ସିନା ଗୋଟେ ଏକ୍ଜାମ୍ପଲ୍ ଦେଲି, ଗୋଟିଏ ବ୍ୟକ୍ତିକୁ ଆମେ କହିଲେ, ଆମେ ସୋସିଆଲ ମିଡ଼ିଆରେ କାହା ସହିତ ଗୋଟେ ଫଟୋ ଉଠେଇକି ପକେଇଦେଲେ, ଠିକ୍ ଅଛି, ଆମର ଫ୍ରେଣ୍ଡ ସର୍କଲ୍ ହଉ, ଆମର ପତି ପତ୍ନୀ ହୁଅନ୍ତୁ, ଆମ ଛୁଆ ହଉ, ଆମେ କିଛି ଗୋଟେ ଲେଖିକି ଆମେ ସେଟାକୁ ସୋସିଆଲ ମିଡ଼ିଆରେ ପକେଇଦେଲେ। ସୋସିଆଲ ମିଡ଼ିଆରେ ପକାଇବା ଦ୍ୱାରା ଏଇଟା ହେଉଛି ଯେଉଁ ଭାବର ହେଇଥିବ ଫଟୋ, ମାନେ ଖାଲି ନୁହେଁ କି ଆପଣଙ୍କର ଫୋର୍ଥ ହାଉସ୍, ଆପଣଙ୍କର ସେଭେନ୍ଥ, ନା, ଆପଣ କାହା ସହିତ ଫଟୋ ପକେଇଲେ, କେଉଁ ଜାଗାର ଫଟୋ ପକେଇଲେ, ପୁରା 12ଟା ଭାବ ପଳେଇ ଆସିବ ତା ଭିତରେ। ଆପଣ ଆପଣଙ୍କର ଗୋଟେ ଭଲ, ବହୁତ ଭଲ ଆଚିଭ୍ କରିଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇଛି, ଆପଣ ଲେଖିଦେଲେ ମୋର ପ୍ରମୋସନ୍ ହେଇଛି କି ଏଇଟା ମୁଁ କଲି, ଆପଣଙ୍କର ଫଟୋ ପଡ଼ିଲା, ଏଇଟା ଆପଣଙ୍କର 1 ନମ୍ବର ଘରକୁ ପ୍ରୋବ୍ଲେମ୍ ଦେବ। ସେଇ ଫଟୋ ଆପଣ ଆପଣଙ୍କର ପାର୍ଟନର ସହିତ ପକେଇଲେ 7 ନମ୍ବର ଘରଟାକୁ ପ୍ରଭାବ ଦେବ। ଆପଣଙ୍କ ଲଭ୍ ଲାଇଫ୍ ସହିତ ପକେଇଲେ, ଆପଣ ହୋଟେଲରେ ଖାଉଛନ୍ତି, ବୁଲୁଛନ୍ତି, ଆପଣଙ୍କ 5 ନମ୍ବର ଘର ପ୍ରଭାବିତ ରହିବ। ତ ସେଟା କ'ଣ କି ଆମେ ଯେତେବେଳେ ଗୋଟେ ସୋସିଆଲ ପ୍ଲାଟଫର୍ମରେ ଆମେ ଯେତେବେଳେ ଏ ଫଟୋକୁ ସବୁ ପକାଉଛନ୍ତି, କିଏ ଆମର ମିତ୍ର କିଏ ଆମେ ଶତ୍ରୁ ଆମେ ଜାଣିନାହାନ୍ତି। ତେଣୁ ନଜର ଆସିଗଲା କ'ଣ, ଆରେ ଆର ଏତେ ଭଲ ଚାକିରି ହେଇଗଲା କି ଏଇଟା ହେଇଗଲା, ତ ସେଇଟା କ'ଣ କଲା ନା ସେଇଟା 1 ନମ୍ବର ଘରର ପ୍ରଭାବ ଦେଲା। ଏଇଭଳି ଭାବରେ 12ଟି ଭାବ ଆମର ରହିଛି। ଏଇଟା ତ କେବଳ ଫଟୋ କଥା, ଫଟୋର ମଧ୍ୟ 12 ଭାବ ରହିଛି, କର୍ମର ମଧ୍ୟ ରହିଛି। ପର୍ଟିକୁଲାର ଘରର କ'ଣ କ'ଣ ରହିଛି ଏଇଟା ମୁଁ ଆଗକୁ ଆପଣଙ୍କୁ ଆଗକୁ ପ୍ରତ୍ୟେକ ଘରର କେଉଁଟା କେଉଁ ଭାବରେ ଆପଣଙ୍କର ଗ୍ରହ କେମିତି ଥିଲେ, ଆପଣ କେଉଁ ଜିନିଷକୁ ଜମା ସାମ୍ନାକୁ ଆଣିବେ ନାହିଁ, କେଉଁ ଜିନିଷକୁ କେତେ ମାତ୍ରାରେ ଲୁଚେଇକି ରଖିବେ, ଇଏ ବହୁତ ରହିବ। ଆପଣ ଦେଖିଛନ୍ତି କେବେ ବି ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ଯାଉଛନ୍ତି, ଆମ ମନ୍ଦିର ହଉ, ଆମେ ବାହାରକୁ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ହେଲେ କେବେ ଦେଖିଛନ୍ତି ସେ ଜାଗାରେ ମୋବାଇଲଟା କାହିଁକି ଆଲାଉ କରାଯାଉନି? ମୋବାଇଲଟାରେ କାହିଁକି ମନ୍ଦିର ଭିତରର ଜିନିଷକୁ ଆମେ ଫଟୋରେ ନେଇପାରୁନାହାନ୍ତି? ତାକି କିଛି ଜିନିଷ ଯେଉଁଟାକି ଗୁପ୍ତ ରହିବା ଜରୁରୀ। ଆପଣଙ୍କର ଶନି ରାହୁ ଆପଣଙ୍କୁ ନଜର ଦେବେ ଏବଂ ଚନ୍ଦ୍ରମା ତାକୁ ଇମୋସନରେ କନଭର୍ଟ କରିବେ, କେତେ ମାତ୍ରାରେ ଏଇଟା ଭଲ ଖରାପ ରହୁଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଆପଣଙ୍କର ଜାତକର କେଉଁ କେଉଁ ଭାବରେ ଆପଣଙ୍କର ଗ୍ରହ ଥିଲେ ଆପଣ ସେଇ ଜିନିଷକୁ ପବ୍ଲିକ ସାମ୍ନାକୁ ନେବେନି, କାହା ସାମ୍ନାକୁ ନେବେନି, ସେ ବିଷୟରେ ଆମେ କଥା ହେବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।